ପଶ୍ଚିମ ଓଡ଼ିଶାର କପ୍ ସିରଫ ନେଟୱାର୍କ ଚଳାଇଥିବା ବଲାଙ୍ଗୀର ସାନେଗୀକୁ ପୋଲିସ ଗିରଫ କରିଛି। ବଲାଙ୍ଗୀର ପୋଲିସ ପଶ୍ଚିମ ଓଡ଼ିଶାରେ ଧରପଗଡ଼ ଜୋରଦାର କରି ଗିରଫ କରିଛି କପ୍ ସିରଫ ବେପାରୀଙ୍କୁ। ତେବେ ପୋଲିସ କହିବା ଅନୁସାରେ ସାନନେଗି ପଶ୍ଚିମ ଓଡ଼ିଶାରେ ବେଆଇନ କପ୍ ସିରଫ ନେଟୱାର୍କକୁ ନିୟନ୍ତ୍ରଣ କରୁଥିଲା। ବଲାଙ୍ଗୀରରୁ ବ୍ୟବସାୟ ଆରମ୍ଭ କରିଥିବା ସାନନେଗି ମାତ୍ର 5 ବର୍ଷରେ ଏହି କଳା କାରବାରର ବାଦଶାହ ପାଲଟି ଯାଇଥିଲା। କିଛି ଦିନ ତଳେ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଏକ କପ୍ ସିରଫ ବୋଝେଇ ପିକଅପ୍ ଗାଡ଼ି ସହ 3 ଜଣଙ୍କୁ ଗିରଫ କରିଥିଲା ପୁଇଁତଲା ପୋଲିସ। ସେ ଘଟଣାକୁ ଆଧାର କରି ଏକ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା, ଯାହାଫଳରେ ସାନନେଗି ଓ ଅଜିତ ନନ୍ଦଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କର ଘର ବଲାଙ୍ଗୀର ବରପାଲିପଡ଼ାରେ ହୋଇଥିବା ବେଳେ ଅନ୍ୟ ଜଣେ ଫାରୁକ ଖାନ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
କ୍ୟାମ୍ପ ଆମେ ମଝିରେ କରିଥିଲୁ, ଯେମିତିକି ପବ୍ଲିକର ବହୁତ ସପୋର୍ଟ ଆସିଥିଲା। ଆହୁରି ବି ଆମେ ପବ୍ଲିକକୁ ସଚେତନ କରିବୁ ଯେତିକି କପ୍ ସିରପ୍ର ବିଜନେସ୍ ଇଲିଗାଲି ହେବ କଥା ନାହିଁ। ଆଉ ଯେଉଁ ଅଲରେଡ଼ି ମୁଁ କହୁଛି କି ଖାଲି ୟାଙ୍କୁ ଆରେଷ୍ଟ ଆମେ କରୁନାହିଁ, ଆରେଷ୍ଟ କରିକି ସାଙ୍ଗେ ସାଙ୍ଗେ ଆଜି ରିମାଣ୍ଡରେ ଅଣାହେଉଛି। ରିମାଣ୍ଡ ଆଣିଲା ପରେ ଯେଉଁ ଯେଉଁ ଲୋକ ଇନଭଲ୍ଭ ଥିବେ ୟା ଯାଙ୍କ ଯାଙ୍କ ଲିଙ୍କ ଥିବ, ତାଙ୍କ ପଛରେ ଆମେ ଲାଗିବୁ। No one will be spared. ଯେଉଁ ଯେଉଁ ଇଏ ବିଜନେସ୍ ଇନଭଲ୍ଭ ଅଛି, ଡାଇରେକ୍ଟଲି, ଇନଡାଇରେକ୍ଟଲି, ଏକ୍ସପ୍ଲିସିଟଲି, ଇମ୍ପ୍ଲିସିଟଲି, ସମସ୍ତଙ୍କ ଆଗେନଷ୍ଟରେ ପୋଲିସ ଆକ୍ସନ୍ ନେବ। No one will be spared. ତ ଯେଉଁ ଟିମ୍ର ନେତୃତ୍ୱ ବାରିକ କରୁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ରିୱାର୍ଡ଼ ଡିକ୍ଲେୟାର କରୁଛୁ। ଆଗାମୀ ଦିନରେ not only Paschim Odisha, not only Balangir, but ପଶ୍ଚିମ ଓଡ଼ିଶାର ଯେଉଁ ପୁରା ଲିଙ୍କ ଅଛି, ସେ ଲିଙ୍କ ଆମେ ଡିଷ୍ଟ୍ରୟ କରିବୁ, ସକ୍ସେସଫୁଲ୍ ହେବୁ।